ଶଙ୍ଖ ନଦୀରେ ବୁଡ଼ି ବ୍ୟକ୍ତିଙ୍କ ମୃତ୍ୟୁ। ଆଜି ସୁନ୍ଦରଗଡ଼ ଜିଲ୍ଲାର କୁଆରମୁଣ୍ଡା ଫାଣ୍ଡି ଅଧୀନରେ ଥିବା ପଦମପୁର ପଞ୍ଚାୟତ ଅନ୍ତର୍ଗତ ପଦମପୁର ବସ୍ତି ଅଞ୍ଚଳର ଜନୈକ ବ୍ୟକ୍ତି ସ୍ୱର୍ଗୀୟ ବୈଜୁ ଖଡ଼ିଆଙ୍କ ପୁଅ ବାସୁ ଖଡ଼ିଆ, 43 ବର୍ଷ, ଶ୍ରୀ ଗଣେଶ ପମ୍ପ ପାଖରେ ଥିବା ଶଙ୍ଖ ନଦୀରେ ବୁଡ଼ି ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ, ଶନିବାର ପ୍ରାୟ 1ଟା ସମୟରେ ସ୍ୱର୍ଗୀୟ ବୈଜୁ ଖଡ଼ିଆଙ୍କ ପୁଅ ବାସୁ ଖଡ଼ିଆ ନିଜ ସାଙ୍ଗଙ୍କ ସହିତ ଶଙ୍ଖ ନଦୀରେ ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବାସୁ ଖଡ଼ିଆଙ୍କ ଗୁରୁତର ଅବସ୍ଥା ଦେଖି ପାଣିରୁ ତାଙ୍କ ସାଙ୍ଗମାନେ ଉଦ୍ଧାର କରି କୁଆରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଡାକ୍ତର ପରୀକ୍ଷା କରି ମୃତ୍ୟୁ ଘୋଷଣା କରିଥିଲେ। କୌଣସି ସୂତ୍ରରୁ କୁଆରମୁଣ୍ଡା ପୋଲିସ ଖବର ପାଇ ଏଏସ୍ଆଇ ଶ୍ରୀନିବାସ ଦାସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ପୋଲିସ ପକ୍ଷରୁ ପ୍ରକାଶ।